ଯେହେତୁ ମୁଁ ସିନିୟର ଜଣେ, ତାଙ୍କେ ଦୁଇ ଜଣ ବି ସିନିୟର ହେଲେଣି, ଦୁଇ ଦୁଇ ଥର MLA ହେଲେଣି, ସୋଧାସୋଧି ହେଉଥିଲେ, ସୋଧାସୋଧି ସେ ଚିଫ୍ ଅଛନ୍ତି ଡକ୍ଟର ସେ ଆମ ରାଜନ ଏକା ଚିଫ୍ ହ୍ୱିପ୍ ଅଛନ୍ତି। ସେ ହଠାତ୍ ରାଗି ଯାଇକରି ଗାଳି କରିବାଟା ଠିକ୍ ହେଇନି। ଦଳରେ ଶୃଙ୍ଖଳା ନାହିଁ, ଏଇଟା ମୁଁ ନିଶ୍ଚିତ ଭାବରେ ଏଇଟା ଦଳ ପାଇଁ ବହୁତ କ୍ଷତିକାରକ। ମୁଁ ସେଇଥିପାଇଁ ମର୍ମାହତ, ମୁଁ ଦୁଃଖିତ, ସେଇଥିପାଇଁ ମୁଁ ଆଜି ଆଉ ପାର୍ଟିସିପେଟ୍ କଲିନି। ଏସବୁ ଜିନିଷରେ ଦଳ କେବେ ଆଗକୁ ବଢ଼ିପାରେନି। ହାଉସ୍ ଭିତରେ ଯଦି ଦଳ ଏକ ହେଇକି ରହିବନି ତାହେଲେ ହେବ କେମିତି? ଆମେ ରାଗୁଛୁ, ପଦେ କହୁଛୁ, ସେଇଟା ମନ ନାହିଁ, କିନ୍ତୁ ଏତେଟା ହେବାଟା ଠିକ୍ ନାହିଁ। କ'ଣ ହେଇଛି ତାଙ୍କର, ସେ କ'ଣ ମାଗିଥିଲା କହିବ ବୋଲିକିରି ଇଏ ବୋଲା ତମେ ଏକା ସବୁବେଳେ କହୁଥିବ କି, ଏମିତି ହେଇକି ଲାଗିଗଲେ। ଆଉ ଦେଖନ୍ତୁ, ମୋ ଦଳୀୟ କଥା ମୁଁ କହିବାଟା ଠିକ୍ ନାହିଁ। ମୁଁ ବହୁତ ମର୍ମାହତ, ମୁଁ ବହୁତ ଡିମୋରାଲାଇଜ୍ ହେଇଛି, ଯାହାଦ୍ୱାରା କି ମୁଁ ଆଜି ପାର୍ଟିସିପେଟ୍ ବି କରୁନି।